ଜୟ ଜଗନ୍ନାଥ। ମୁଁ ମାଧବ ମଲ୍ଲିକ, କସ୍ତୁରୀ ଚ୍ୟାନେଲ ତରଫରୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ, ଚତ୍ୱାରି ତବ ନମାନି ମହାବିପତ୍ତି ନାଶନମ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ଧକାରୀ ଭାନୁ ଶଶୀ ଭୂମିସୁତ, ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବେ ଶୁଭାକର ଭବନ୍ତୁ। କର୍ମଜୀବୀ ଜୀବନ ଭିତରେ ପିଲାମାନଙ୍କୁ ମଣିଷ କରିବା ପାଇଁ ମା ମାନେ ରାତି 4ଟାରୁ ଉଠି ବାସି କାମ ସାରନ୍ତି ଏବଂ ରାତିର ଶେଷ ପ୍ରହରେ ଶୁଅନ୍ତି। ତାର କାରଣ ହେଉଛି ପିଲାମାନଙ୍କୁ ମଣିଷ କରିବା। ଆଜିର ପିଲାମାନେ ସେ ଯେତେ ବଡ଼ ବିଦ୍ୱାନ ହୁଅନ୍ତୁ, ଏ ଦେଶର ପ୍ରତ୍ୟେକ ନାଗରିକ ବିଦ୍ୱାନ ହେଇଯାଆନ୍ତୁ, ଇଂରେଜୀରେ ବିଦ୍ୱାନତା ରହୁ, ସଂସ୍କୃତରେ ବିଦ୍ୱାନତା ରହୁ ବା ଉର୍ଦ୍ଦୁ, ତେଲୁଗୁ, ତାମିଲ ସବୁଥିରେ ଅଭିଜ୍ଞତାର ପ୍ରମୁଖରେ ବିଦ୍ୱାନ ହେଇ ଉଠନ୍ତୁ। କିନ୍ତୁ ବିଦ୍ୱାନ ହେବା ପରେ ସେ ବାପା ମାଙ୍କ ପାଖରେ ବିଦ୍ୱାନତା ଦେଖାଇବା ଉଚିତ ନୁହଁ। ସେ ବାପା ମାଙ୍କର ପାଖରେ ବିଦ୍ୱାନତା ହରେଇ ତାଙ୍କର ସେବା କାର୍ଯ୍ୟ କରିବା, ଏ ହେଉଛି ପିଲାମାନଙ୍କ ପାଇଁ ମହାନ କର୍ତ୍ତବ୍ୟ। ସମାଜରେ ଆଜି ଯେଉଁ ବୟୋଜ୍ୟେଷ୍ଠ ଦୁଃଖୀ ଦୁଃଖ ପ୍ରକାଶ କରୁଛନ୍ତି, ଭାରତ ବର୍ଷରେ ଏକ ଭାୟାନୀ ପଡ଼ିଛି ଯେ ବର୍ତ୍ତମାନ ଜଉରା ନିବାସର ଅବସ୍ଥାକୁ ଫେରି ଆସିଲାଣି। କିଏ ଆମେରିକାରେ, କିଏ ଇଂଲଣ୍ଡରେ, କିଏ ରଷିଆରେ, ବିଦେଶରେ ଚାକିରି କରୁଛନ୍ତି, କିନ୍ତୁ ବାପ ମା ମରିଗଲା ପରେ ବି ଶୁଦ୍ଧକ୍ରିୟା ହେବାକୁ ଏଠି ଆସି ପହଞ୍ଚୁନାହାନ୍ତି। ଜୟ ଜଉରା ନିବାସ। ଧନ୍ୟବାଦ ଆମ ସରକାରଙ୍କୁ। ସରକାର ଯେଉଁ ଜଉରା ନିବାସ ବୁଢ଼ା ବୁଢ଼ୀଙ୍କର ଆଶ୍ରମ ରହିବା ପାଇଁ ଆଶ୍ରମ କରିଛନ୍ତି, ତାହା ଏକ ନିଶ୍ଚୟ ଭାରତବର୍ଷର ଇତିହାସ ସୃଷ୍ଟି କରିବ। ତେଣୁ ଭାଇମାନେ, ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀମାନଙ୍କୁ, ବାପ ମା ମାନଙ୍କୁ ସମ୍ମାନ ଜଣାଅ ଏବଂ ବିଦ୍ୱାନ ନ ଦେଖେଇ, ବିଦ୍ୱାନତାର ପରାକାଷ୍ଠାକୁ ନ ଦେଖେଇ ବାପା ମାଙ୍କ ପାଖରେ ବାପ, ପୁଅ, ବୋହୂର ପରିଚୟ ଦେଇ ତାଙ୍କର ସେବା କରିବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।